ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମୁଁ ଯେମିତିକି କୁହେ, ଅନେକ ସମୟରେ ମନରେ ଅନେକ ପ୍ରଶ୍ନ ଥାଏ ଆଉ ସେଇ ସବୁ ପ୍ରଶ୍ନ ହୁଏତ ଆମେ କେବେ କାହାକୁ ପଚାରୁନା। କେତେକ ପ୍ରଶ୍ନକୁ ଆମେ ଅନ୍ଧବିଶ୍ୱାସ ଭାବିଦେଉ, କେତେକୁ ପରମ୍ପରା ଭାବିଦେଉ, କିନ୍ତୁ ସବୁର ଉତ୍ତର ଆମକୁ ମନ୍ଥନରେ ମିଳିଯାଏ। କାହିଁକିନା ଆଜିକାଲିର ଯେହେତୁ ଯୁଗ ପରିବର୍ତ୍ତନ ହେଇଛି, ଆମେ ସବୁ କଥାରେ ଗୋଟେ ବିଜ୍ଞାନ ସମ୍ମତ ମତ ଚାହୁଁଛେ। ତେବେ ସେ ମତକୁ ନେଇ ଆମର କାର୍ଯ୍ୟକ୍ରମ ମନ୍ଥନ, ଅନେକ କିଛି ଏଇ ମନ୍ଥନରେ ଆମର ଦୂର ହେଇଯାଇପାରେ। ତେବେ ଆଜି ମଧ୍ୟ ମନ୍ଥନରେ ଅନେକ କିଛି ଆଲୋଚନା କରିବା, ଅନେକ କିଛି ଜାଣିବା। ଯେହେତୁ ଗତ ଅଧ୍ୟାୟରେ ଆମେ ନିଦ୍ରା ବିଷୟରେ ଆଲୋଚନା କରୁଥିଲେ, ଘର କେମିତି ହେଲେ ଆପଣଙ୍କୁ ସୁଖ ନିଦ୍ରା ଆସିପାରିବ, ଆଗକାଳରେ କାହିଁକି ଘରକୁ ସେମିତି କରାଯାଉଥିଲା ଯାହାଦ୍ୱାରା ଆଜିକାଲି ଆମେ ଯେମିତି ନିଦ ବଟିକା ଖାଇକି ଶୋଉଛେ ତାର ଆବଶ୍ୟକତା ପଡ଼ୁନଥିଲା, ଏମିତି ଅନେକ କିଛି କଥା ଆଜି ମଧ୍ୟ ନୂଆ କିଛି କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଛୋଟ ଛୋଟ କଥା ଯାହା ଆମେ ଘରେ କେବେ କରୁ କେବେ କରୁନା, ମାନେ ଆମେ ଜାଣିପାରୁନା ଯେ ଯେଉଁ ସବୁ ନେଗେଟିଭ୍ ଭାଇବ୍ରେସନ୍ ଯାହାକୁ କୁହାଯାଏ ବା ନକାରାତ୍ମକ ଶକ୍ତି ଆମ ଚାରିପାଖରେ ଆମେ ନିଜେ କ୍ରିଏଟ୍ କରିଥାଉ ଆଉ ତା ଦ୍ୱାରା ଆମ ଶରୀର ଉପରେ କ୍ଷତି ହେଇଥାଏ। ନିଦ୍ରାକୁ ନେଇକି ମଧ୍ୟ ଆପଣ ସେମିତି କିଛି ଛୋଟ ଛୋଟ କଥା କହୁଥିଲେ, ତା ପୂର୍ବରୁ ପ୍ରଦୂଷଣକୁ ନେଇକି କହୁଥିଲେ, ଆଜି ଆଉ କେଉଁ ବିଷୟରେ କହିବେ?
ନିଦ୍ରା ଯେହେତୁ 8 ଜଣ ଚିକିତ୍ସକଙ୍କ ଭିତରେ ଜଣେ, ତେଣୁ ତା ବିଷୟରେ ସବିଶେଷ ଜାଣିବା ନିହାତି ଆବଶ୍ୟକ। ଯଦି ଆମକୁ ନିଦ୍ରା ନ ହୁଏ ତାହେଲେ ଆମର ହାଇପର ଟେନସନ୍ ବଢ଼େ ବା ଆମକୁ ଉନ୍ମାଦ ଭଳି ରୋଗର ଶିକାର ହଉ। ତେଣୁ ନିଶ୍ଚିନ୍ତ ଭାବରେ ସୁଖ ନିଦ୍ରାର ଆବଶ୍ୟକତା ଅଛି। ତ ନିଦ୍ରା ସମୟରେ ଏଇଥିପାଇଁ ଆବଶ୍ୟକତା ଅଛି, ନିଦ୍ରା ସମୟରେ ଆମ ଶରୀରର ଅନେକ ଗୁଡ଼ିକ କ୍ରିୟା ଯାହା ଜାଗ୍ରତ ଅବସ୍ଥାରେ ନ ହୋଇଥାଏ, ସେ ସୁପ୍ତ ଅବସ୍ଥାରେ ବା ଶୋଇଥିବା ଅବସ୍ଥାରେ ହେଇଥାଏ। ତ ନିଦ୍ରା ହେବା ପାଇଁ ଯାହା ଆମେ କଥା ହେଉଥିଲେ ଯେ ପ୍ରଥମ ଘରର ଅବସ୍ଥା କ'ଣ ହେବା ଦରକାର। ସେ ଘର ହେଲା ପରେ ଯିଏ ଶୋଇବ ତାର ବି ଆବଶ୍ୟକତା ଯେ ନିଦ ଆସିବା ଦରକାର। ତ ନିଦ ଆସିବ କେମିତି? ବହୁତ ଜଣ ଅଛନ୍ତି ଯେ କୁହନ୍ତି ଯେ ମୁଁ ଖଟରେ ପଡ଼ି ପଡ଼ିକି ରହୁଛି, ନିଦ ହେଉନି।
ନିଦ ହେଉନି।
ତେଣୁ ପ୍ରଥମ ହେଉଛି ଯେ ପରିବେଶ, ଆମେ ପରିବେଶଟିକୁ ସୃଷ୍ଟି କଲେ ଯଦି କେତେବେଳେ ଫିଲ୍ ହୁଏ ଯେ ବହୁତ ସମୟରେ ଜଣେ ଜଣେ ନିଜ ଶୟନ କକ୍ଷକୁ ଗଲାବେଳେ ଗୋଟେ ସଫୋକେସନ୍ ବା ଅଣନିଶ୍ୱାସୀ ଲାଗେ। ତ ଅଣନିଶ୍ୱାସୀ ଯେତେବେଳେ ଲାଗେ, ପ୍ରଥମେ ଆମେ ଦେଖିବା ଦରକାର ଯେ ଭେଣ୍ଟିଲେସନ୍ ହେଉଛି ନା ନାହିଁ। ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ଯେ ଏସିର, ସମସ୍ତଙ୍କ ଘରେ ପ୍ରାୟ ଏୟାର କଣ୍ଡିସନ୍ କରୁଛନ୍ତି ଶୋଇବା ଘର, ଏବଂ ଚାରିପଟେ ବନ୍ଦ ହେଇଯାଉଛି, ଇଭେନ୍ ଛୋଟ କଣାଟେ ନାହିଁ ଯେଉଁପଟେ ପବନ ଯିବା ଆସିବା କରିପାରିବ। ତ ପ୍ରଥମ ହେଉଛି ଯେ ଯଦି ଏସି ବ୍ୟବହାର କରୁଛନ୍ତି ତାହେଲେ ସକାଳୁ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି ସେତେବେଳେ ଦେଖିବା ଦରକାର ଯେ କେମିତି ଫ୍ରେଶ୍ ଏୟାର ଭେଣ୍ଟିଲେସନ୍ ହେବ।
ଆଜ୍ଞା, ମାନେ ଝରକା ଫରକା ଟିକେ ଓପନ୍ କରିକି ରଖିବା ଦରକାର।
ସେ ଜାଗାରେ ସଫୋକେସନ୍ ହୁଏ। ଯଦି ସେ ବନ୍ଦୋବସ୍ତ ବି ନାହିଁ ତାହେଲେ ଜଡ଼ା ତେଲର ଦୀପଟେ ସନ୍ଧ୍ୟାବେଳେ ଯେଉଁ ଘରେ ଶୋଉଛନ୍ତି ସେ ଘରେ ଜଳେଇବା ଦରକାର। ତ ଦୀପ ଛୋଟ ଦୀପଟେ ପଛେ ହଉ, କିନ୍ତୁ ଦୀପଟେ ଜଳେଇବା ଦରକାର, ଯାହାଦ୍ୱାରା କ'ଣ ହେବ, ଯେଉଁ ଆଟମସ୍ଫିୟରରେ ହ୍ୟୁମିଡ଼ିଟି ଫର୍ମେସନ୍ ହେଇଥିବ ବା ଡଷ୍ଟ ହେଇଥିବ ବା କୌଣସି ନକାରାତ୍ମକ ଚିନ୍ତା ତା ଭିତରେ ଥିବ, ସେସବୁ ପ୍ୟୁରିଫାଏ ହେଇଯାଏ। ଜଡ଼ା ତେଲର ଦୀପ ଜଳାଇବା ଦରକାର। ଦ୍ୱିତୀୟ ଯେ ସେଜ ଘର ସବୁ ଜିନିଷ ଠିକ୍ ରହିବା ପରେ ବି ନିଦ ହେଉନି, କାରଣ ସେଜରେ ବି ବହୁତ ଗୁଡ଼ିଏ ଦୋଷ ଅଛି। ଯେମିତି କହିଲେ ଯେ ମ୍ୟାଟ୍ରେସ୍ ଯେଉଁ ଆମେ ୟୁଜ୍ କରୁଛେ, ଯାହା ଏବେକାର ମ୍ୟାଟ୍ରେସ୍ ତା ଦେହରେ ବି ବହୁତ ପ୍ରକାର ରିଆକ୍ସନ୍ ହେଉଛି, ତେଣୁ ତାକୁ ଚେଞ୍ଜ କରିହେବନି, କାରଣ ଆମେ ସଭ୍ୟତାକୁ ନେଇକି ଏତେ ଆଗକୁ ଯାଇଛେ, ଏତେ ଶୀଘ୍ର ପଛକୁ ଫେରି ହେବନି। ତ ତା ଭିତରେ ବି ଆମକୁ ପ୍ରଥମେ ଶୀତଳତା ଦରକାର।
ଆଚ୍ଛା, ମାନେ ମନ ଶୀତଳ ହେବା ଦରକାର।
ତ ମନ ଶୀତଳ କରିବା ପାଇଁ ମନ ଆମ ଅଧୀନ ନୁହେଁ। ଯେମିତି ଯୋଗରେ କୁହାଯାଉଛି ଯେ ମନ ସ୍ଥିର କରିବା ପାଇଁ ହେଲେ ପ୍ରଥମେ ଶରୀରକୁ ସ୍ଥିର କରାଯାଏ। ଯାହାକୁ ଆମେ ଦେଖିପାରୁଛେ, ଯାହାକୁ ଅନୁଭବ କରିପାରୁଛେ, ଅନୁଭୂତି କରିପାରୁଛେ, ତାକୁ ପ୍ରଥମେ ସ୍ଥିର କରିବା। ଠିକ୍ ସେମିତି ମନଟାକୁ ଆମେ ଦେଖିନେ, ତ ଶରୀରଟାକୁ ଶୀତଳ କରିବା ଦରକାର। ସେଥିପାଇଁ ଶଯ୍ୟାକୁ ଯିବା ପୂର୍ବରୁ ଆଣ୍ଠୁ ଉପରକୁ ଧୋଇବା ଦରକାର, ହାତ ସମ୍ପୂର୍ଣ୍ଣ ଖୁଆ ପର୍ଯ୍ୟନ୍ତ ଦି ହାତ ଧୋଇବା ଦରକାର ଏବଂ ବେକ ଧୋଇବା ଦରକାର। ଯେଉଁ ଯେଉଁ ଜାଗାରେ ଆମର ୱାର୍ମନେସ୍ ରହିବା ଦରକାର, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ କର୍ମେନ୍ଦ୍ରିୟ। ତେଣୁ ସେ କର୍ମେନ୍ଦ୍ରିୟ ଯଦି ଶୀତଳ ହେବ, ତାହେଲେ ମାନସିକ ଶୀତଳତା ଆସିଯାଏ। ବହୁତ ଜଣ ଅଛନ୍ତି ଯେ କୌଣସି ରୋଗ ପାଇଁ ହଉ ବା ବ୍ୟାଧି ପାଇଁ ହଉ, ସେମାନେ ସ୍ଲିପିଂ ପିଲ୍ ୟୁଜ୍ କରୁଛନ୍ତି। ତ ସେ ଜାଗାରେ ବି ତାଙ୍କୁ ନିୟମ ରଖିବା ଦରକାର, ଯେତେବେଳେ ସେମାନେ ସେଜକୁ ଯାଉଛନ୍ତି, ସେଜରେ ବସିଥିବା ଅବସ୍ଥାରେ ସ୍ଲିପିଂ ପିଲ୍ ନେଇକି ଶୋଇବାକୁ ଚେଷ୍ଟା କରନ୍ତୁ। ସ୍ଲିପିଂ ପିଲ୍ ନେଇ କିଛି ସମୟ ବୁଲିକି ଯଦି ସେମାନେ ଚାହାନ୍ତି ଶୋଇବା ପାଇଁ, ତ ତା ଭିତରେ ବି ତାଙ୍କର ନିଦ୍ରା ନ ହେଇପାରେ। ତ ଏମିତି ଛୋଟ ଛୋଟ କଥା ଯାହା ଯେ ଆମେ କ'ଣ କଲେ ଆମକୁ ନିଦ୍ରା ହେବ। ବେଳେବେଳେ ଜଣ ଜଣଙ୍କର ଥାଏ ଯେ ଅରା ଡିଷ୍ଟର୍ବ କରେ, ଯେ ଜଣେ ଶୋଇଲେ ତା ପାଖରେ ଶୋଇ ହୁଏ ନାହିଁ। ଯେମିତି ଆମେ ସାଧାରଣତଃ ପବ୍ଲିକ୍ ଭେହିକିଲ୍ ଯେତେବେଳେ ୟୁଜ୍ କରୁ, ବସ୍ରେ ବେଳେବେଳେ ଗଲେ ଜଣଙ୍କ ପାଖରେ ବସିଲେ ଭାରି ଅସ୍ଥିର ଲାଗେ, ବସି ହୁଏନି। ଯେ ବହୁତ ଜଣ ଭାବିବେ ଝାଳର ଦୁର୍ଗନ୍ଧ ପାଇଁ, ନାଇଁ, କିଛି ନଥିବ, କିନ୍ତୁ ସେ ପାଖରେ କରରେ ବସିଲେ ବି ଭାରି ବ୍ୟସ୍ତ ଲାଗେ। ଠିକ୍ ସେମିତି ଶୋଇବା ସମୟରେ ବି କେତେ ଜଣଙ୍କର ଅରା ଟସଲ କରେ ବା ଅରା ଭିତରେ ଦୁଇ ଜଣଙ୍କର ବିଚ୍ଛେଦ ହେବା ଭଳି, ଯେମିତି ସିଏ ଜଣେ ଜଣକୁ ବିକର୍ଷଣ କରୁଛି, ତ ଆକର୍ଷଣ କରିବନି, ତେଣୁ ଛାଟି ହେବ, ସେଇ ଜାଗାରେ ନିଦ ହୁଏନି। ଯେଉଁଥିପାଇଁ ଆମର ଯେଉଁ ଖଟ କରାହେଇଛି ବା ପଲଙ୍କ କରାହେଇଛି, ତାର ଗୋଟେ ମାପାଙ୍କ ଅଛି ଯେ ଖଟଟା ଗୋଟେ ଜ୍ୟାମିତିକ ଇନଷ୍ଟ୍ରୁମେଣ୍ଟ, ଜିଓମେଟ୍ରିକାଲ ଇନଷ୍ଟ୍ରୁମେଣ୍ଟ। ସେଇଟାକୁ କାହିଁକି ଏତିକି ଚଉଡ଼ା, ଏତିକି ଲମ୍ବା ହେବା ଦରକାର ଯେ ଯଦିଓ ଜଣେ ଶୋଉଛି, ତ ଯଦି 1.5 ଫୁଟ ଚଉଡ଼ାର ବି ଜାଗା ଦିଆଯାଏ, ସେ ଆରାମସେ ଶୋଇପାରିବ। କିନ୍ତୁ ତା ପାଇଁ ସେ 6 ଫୁଟରେ 6 ଫୁଟ ବା 6 ଫୁଟରେ 6.5 ଫୁଟର ଗୋଟେ ଖଟଟେ କାହିଁ କରାହେଉଛି? ଯେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଅଛି ମଣିଷର, ସେଇଟା ଓଭାଲ ସେପ୍ରେ କାମ କରେ ଏବଂ ତାକୁ ଗୋଟେ ବନ୍ଧନୀ ଭିତରେ ରଖିବା ଦରକାର। ତ ଏଇ ଯେଉଁ ଖଟର ଯେଉଁ ପରିଧି ରହିଲା, ସେ ପରିଧି ଭିତରେ ଏ ବିଦ୍ୟୁତ ଚୁମ୍ବକୀୟ ଶକ୍ତିକୁ ବନ୍ଧନ କରିକି ରଖୁଛି। ସେଥିପାଇଁ ଖଟ ପ୍ରାୟତଃ ସବୁ ଜାଗାରେ ଖଟ ଦେଖିଲେ ଟିକେ ଏକଡ଼ ସେକଡ଼ ହେଇପାରେ, ମାନେ ମାପାଙ୍କ ସମାନ ଥାଏ। ସେ ମାପାଙ୍କ ହେଉଛି କ'ଣ ପାଇଁ ନା ମଣିଷ ଶରୀରର ଥିବା ଚୁମ୍ବକୀୟ ଶକ୍ତି ବା ଚୁମ୍ବକୀୟ ବଳୟକୁ ଧରି ରଖିବା ପାଇଁ। ତ ଯେତେବେଳେ ଆମେ ଦେଖୁଛେ ଯେ କେହି ଜଣେ ଅତିଥି ଅଭ୍ୟାଗତ ଆସିଛନ୍ତି, ପାଖରେ ଶୋଇଛନ୍ତି, ନିଦଟି ହେଉନି, ସେତେବେଳେ ଆମକୁ କ'ଣ କରିବା ଦରକାର ନା ଆମକୁ ସ୍ଥାନ ପରିବର୍ତ୍ତନ କରିବା ଦରକାର। ଧର ଘରେ ଅନ୍ୟ ଜାଗା ନାହିଁ, ସେଇ ଖଟ ଉପରେ ବି ଆମେ ଚିରାଚରିତ ଭାବରେ ଯେମିତି ଶୋଉଛେ ସେମିତି ନ ଶୋଇକି ଆମେ ବିପରୀତ ମୁଖ କରିଦେବା, ଯେଉଁଥିରେ କ'ଣ ହେବ ଯେ ଯେଉଁ ରିଆକ୍ସନ୍ଟା ହୁଏ, ରିଆକ୍ସନ୍ ହେବନି, ତେଣୁ ସୁଖ ନିଦ୍ରା ହେବ। ଇଏ ହେଉଛି ସାଧାରଣ କଥା ଯାହାକୁ ଆମେ ନିଦ୍ରା ସମୟରେ ବା ଯେତେବେଳେ ଆମେ ଯାଉଛେ ନିଦ ପାଇଁ, ଶୋଇବା ପାଇଁ, ସେତେବେଳେ ଆମକୁ ଦେଖିବା ଉଚିତ। ଏଇସବୁ ଛୋଟ ଛୋଟ କଥା ପାଇଁ ନିଦ ହୁଏନି ଏବଂ କେମିତି ନିଦ ହେବ, ତେଣୁ ନିଦ ପାଇଁ ବହୁତ ଗୁଡ଼ିଏ ଜିନିଷ ଆମେ ବ୍ୟବହାର କରୁଛେ, ଯେମିତି କିଏ ମସାଜକୁ ୟୁଜ୍ କରୁଛି ନିଦ ଭଲ ହେବା ପାଇଁ, କିଏ ସ୍ଲିପିଂ ପିଲ୍ ନେଉଛି, କିଏ
ଗୀତ ଶୁଣୁଛି, ଲାଇଟ୍ ମ୍ୟୁଜିକ୍
ଚେଞ୍ଜ କରୁଛନ୍ତି। ଏବେ ଲାଟେଷ୍ଟ ଯେ ତକିଆରେ ବି ଆସିଲାଣି, ତକିଆରେ ମୁଣ୍ଡ ଥୋଇଲେ ବି ଗୀତ ବାଜିବ, ଯେଉଁଥିରେ ନିଦ ହେବା ପାଇଁ। ଏସବୁକୁ ଛାଡ଼ିକି ପାଶ୍ଚାତ୍ୟରେ ଖୁବ୍ କମ୍ ଖର୍ଚ୍ଚରେ, କମ୍ କଥାରେ, କମ୍ ଜିନିଷ ବ୍ୟବହାର କରି କେମିତି ନିଦ ହେଇପାରିବ ସେ ବ୍ୟବସ୍ଥା କରାହେଇଥିଲା। ଏବଂ ଛୋଟବେଳୁ ଯେଉଁଟାକୁ ପାଶ୍ଚାତ୍ୟରେ ସେମାନେ ଗୋଟେ ବୟସରେ ପହଞ୍ଚିଲା ପରେ ସେମାନେ ଚିନ୍ତା କଲେ ଯେ ନିଦ ହେବା ଆବଶ୍ୟକ ଏବଂ ନିଦର ଆବଶ୍ୟକତା ଜୀବନରେ ଅଛି, ସେମାନେ ଚିନ୍ତା କଲେ। ଆମର ସାଧୁସନ୍ଥମାନେ ଛୋଟବେଳୁ ଖାଇବା, ପିଇବା, ପଢ଼ିବା, ଚାଲିବା ଏସବୁ ସହିତ ନିଦ କେମିତି ହେବ ସେତକ ବି ଶିକ୍ଷା ଦିଆଗଲା, ଯାହା ପାଶ୍ଚାତ୍ୟର ଶେଷ ବର୍ତ୍ତମାନ ଲାଟେଷ୍ଟ ରିସର୍ଚ୍ଚ ସେମାନଙ୍କର ହେଉଛି ଶୋଇବାକୁ ନେଇକି, ଯେ ଯଦି ନିଦ ନ ହେଉଛି ତାହେଲେ ବହୁତ ପ୍ରକାର ରୋଗ ବଢ଼ି ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ସେମାନେ ଗୋଟେ କନକ୍ଲୁସନ୍ ପଏଣ୍ଟକୁ ଆସିଛନ୍ତି ଯେ କେମିତି ନିଦ ହେବ, ଯାହା ମୁଁ ପୂର୍ବରୁ କହୁଥିଲି ଯେ ଆମେରିକାନ ସାଇଣ୍ଟିଷ୍ଟ ମାନେ ଚିନ୍ତା କରୁଛନ୍ତି ବା ଇଟାଲୀରେ ବହୁତ ୱାର୍କ ପ୍ରେସର, ସେଠି ବି ନିଦକୁ ନେଇକି ରିସର୍ଚ୍ଚ କରୁଛନ୍ତି ଯେ କେମିତି ଲୋକଙ୍କୁ ସୁଖ ନିଦ୍ରା ହେବ, ତା ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆମର ବହୁ ଆଗରୁ ଯେତେବେଳେ ଛୋଟ ଆମେ ହେଇଛୁ, ଏଇ ଯେଉଁ ସବୁ ନିତ୍ୟ ନୈମିତ୍ୟ କାର୍ଯ୍ୟ ଯାହା ଅଛି ତା ସହିତ ଆମକୁ ନିଦକୁ ବି ଶିଖା ହେଇଛି ଯେ ନିଦର ଆବଶ୍ୟକତା ଅଛି ଏବଂ ନିଦ ହେବା ଦରକାର। ଏବଂ ତାକୁ କିଏ ଶିଖାଏ ଯେ ସବୁଠୁ ଫେରିଯିବା ସେଇ ପୁରୁଣା ଯୁଗକୁ, ଯେତେବେଳେ ମା ମାନେ ଯାଉନଥିଲେ ସ୍କୁଲ କଲେଜ କେଉଁଠିକି ଯାଉନଥିଲେ, ସେତେବେଳେ ସେମାନଙ୍କ ହାତରେ ବିଜ୍ଞାନର ଯାଦୁ ଛଡ଼ି ସେମାନଙ୍କ ହାତରେ ଥିଲା।
ନିଦ ମାଉସୀ।
ଯାହା ବର୍ତ୍ତମାନ ବିଜ୍ଞାନୀମାନେ ଖୋଜୁଛନ୍ତି, ସେତକ ସେମାନେ କୌଣସି ପ୍ରୟାସ ବିନା, କୌଣସି କଷ୍ଟକର ବେପାର ସେମାନଙ୍କ ପାଇଁ ନଥିଲା, ସେ ତାକୁ କରୁଥିଲେ। ଯେତେବେଳେ ଖୁବ୍ ଛୋଟ ପିଲାଟି ହୁଏ, ସେତେବେଳେ ପ୍ରଥମ ମାର ଆରମ୍ଭ ହୁଏ ଧୋରେ ବାଇଆ ଧୋ, ଏଇ କଥା କହି ସେ ଶୁଆଇ ଦିଏ। ତା ପଛରେ ଗୋଟେ ଖୁବ୍ ବଡ଼ ବିଜ୍ଞାନଟେ ଅଛି ଯେ କାହିଁକି ଯେ ଆରମ୍ଭରୁ ସେ ଧୋରେ ବାଇଆ ଧୋ କହିଲା। ଏବଂ ଧୋ କହିଲେ ଆମେ ସାଧାରଣ ଭାବରେ ବୁଝୁ ଯେ ପିଠି ଥାପୁଡ଼େଇ ଦେବା, ଧୋ ଧୋ କରିଦେ। ଛୋଟ ପିଲା ବି ଯେତେବେଳେ ନିଦ ନ ହୁଏ, ସିଏ ଏତେ ଆକ୍ୱେଣ୍ଟେଡ଼ ହେଇଯାଏ, ସିଏ ସେତେବେଳେ ମାଆକୁ ମୋତେ ଧୋ ଧୋ କରିଦେ। ତ ଧୋରେ ବାଇଆ ଧୋ ଯେଉଁ ଟେକ୍ନିକ୍, ସେ ତା ପଛରେ କେମିତି ନିଦ ସହିତ ସମ୍ପର୍କ ଅଛି। ଯେତେବେଳେ ମାଟି ଛୋଟ ପିଲାକୁ ଧରୁଛି, ଯେତେବେଳେ ତାର ଚେତନା ହେଇନି, ସେ କଥା କହିପାରୁନି, ସେ ଭାବ ପ୍ରକାଶ କରିଜାଣିନି, ସେତେବେଳେ ଆରମ୍ଭ କରେ ଧୋ ବାଇଆ। ସିଏ ଥାପୁଡ଼େଇ ଦିଏ କେଉଁଠି ନା ଠିକ୍ ପିଠି ପଛକୁ। ଆମେ ଚର୍ଚ୍ଚାରେ କହିଥିଲେ ଯେ ସାଇକୋସୋମାଟିକ୍ ସେଣ୍ଟର, ଯେଉଁ ଲୋକ ଅଧିକା ଚିନ୍ତା କରେ ତାର ଠିକ୍ ପିଠିର ପଛପଟ ବା ହୃଦୟର ପଛ ପିଠି ଭାଗରେ ସେଇ ଗୋଟେ କେନ୍ଦ୍ର ଅଛି, ସାଇକୋସୋମାଟିକ୍ ସେଣ୍ଟର କହୁଛନ୍ତି। ଯେତେ ପ୍ରକାର ମନସ୍ତାତ୍ତ୍ୱିକ ବ୍ଲକେଜ୍ ଅଛି ବା ମନସ୍ତାତ୍ତ୍ୱିକ ବନ୍ଧନ ଅଛି, ସବୁ ସେଇ ଜାଗାରେ ଯାଇ ଅଟକିଯାଏ ଏବଂ ସେଇ ଜାଗାଟେ ହିଁ ଆମକୁ ବ୍ୟତିବ୍ୟସ୍ତ କରିଦିଏ, ଯେଉଁଥିରେ ଆମେ ହାଇପର ହେଇଯାଉ ବା ଉନ୍ମାଦତା ଆମ ଭିତରେ ଦେଖାଦିଏ, ଆମର ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ, ଯେଉଁଥିପାଇଁ ନିଦ ହୁଏନି। ସାଧାରଣ ଛୋଟ ପିଲାଟା ଆମେ କହିବୁ ଯେ ତାର କ'ଣ ଚିନ୍ତା, ଯେ ଯଦି ସବୁଠୁ ଅଧିକା ଚିନ୍ତା କାହାର ଥାଏ, ତାହେଲେ ଆମେ ପାଟି ନ ଖୋଲି ପାରୁଥିବା ଅବସ୍ଥା ପର୍ଯ୍ୟନ୍ତ ସବୁଠୁ ଅଧିକା ଚିନ୍ତା ଆମର। ଏବଂ ତାର ପ୍ରମାଣ ମେଡ଼ିକାଲ ସାଇନ୍ସ ଦେଉଛି ଯେ କେମିତି ଅଧିକା ଚିନ୍ତା କରୁଛି। ଆମେ ଯେତେବେଳେ ଏ ବୟସରେ ପହଞ୍ଚୁଛେ, କେବଳ ଆମର ଡାହାଣ ପାଖ ମସ୍ତିଷ୍କ କାମ କରୁଛି। ଯେତେବେଳେ କଥା କହିବା ଶିଖୁଛେ, ସେତେବେଳେ ବାମ ପାଖ ମସ୍ତିଷ୍କ କାମ କରୁଛି। କିନ୍ତୁ ଯେତେବେଳେ ଶିଶୁଟି କିଛି କହି ଜାଣିନି, ସେତେବେଳେ ତାର ଉଭୟ ପାଖ ମସ୍ତିଷ୍କ କାମ କରୁଛି।
ଆପଣ କହିଥିଲେ ଗୋଟେ ଅଧ୍ୟାୟ।
ସେ କ'ଣ କରୁଛି ନା ଆମମାନଙ୍କଠୁ ଆହୁରି ଲକ୍ଷ ଗୁଣ ଅଧିକ ସେ ଚିନ୍ତା କରୁଛି। ଯେମିତି ଆମେ ବର୍ତ୍ତମାନ ଏତେ ବାଟ ପହଞ୍ଚିଗଲେଣି, ଆମକୁ ରଙ୍ଗ ଜ୍ଞାନ ହେଇଗଲାଣି, କିଏ ଆମର କେଉଁ ସମ୍ପର୍କୀୟ ଆମେ ଜାଣିଗଲୁଣି, କିଏ ଆମ ପାଇଁ ଶତ୍ରୁ କିଏ ମିତ୍ର ଆମେ ଜାଣିଗଲୁ। କିନ୍ତୁ ସିଏ ସେସବୁକୁ ଅନୁଭବରୁ ଏବଂ ସ୍ପର୍ଶ, କେତେବେଳେ ସ୍ପର୍ଶରୁ, କେତେବେଳେ ସେମାନଙ୍କ ଶବ୍ଦରୁ, କେତେବେଳେ ସେମାନଙ୍କର ବାସରୁ ସିଏ ସେତେବେଳେ ଜାଣୁଥିଲା ଯେ ଇଏ ମୋର ନିଜର ନା ବାହାର।
ହଁ, ସେଇଥିପାଇଁ ବେଶୀ ମାନେ ମାନସିକ ସ୍ତରରେ ସେ ଏପଟ ସେପଟ ରହିଯାଏ।
ପ୍ରେସର ପଡ଼େ, କାରଣ ସବୁ ଜିନିଷ ସିଏ ସେତେବେଳେ ଶିଖେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ସମୟ ହେଇଛି ବିରତିର, ଆଉ ଗୋଟେ ବିରତି ନେଇଯିବା।
ଲର୍ଣ୍ଣିଂ ଷ୍ଟେଜ।
ତ ଦର୍ଶକ ବନ୍ଧୁ, ନେଇଯିବା ମନ୍ଥନରେ ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଆମେମାନେ ଭାବୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେମାନେ ମେସିନ୍ ପରି କାମ କରୁଛୁ, ବୋଧହୁଏ ଆମର ମାନସିକ ଚାପ ଅଧିକ, କିନ୍ତୁ ଛୋଟ ପିଲାଟିର ହିଁ ବେଶୀ ମାନସିକ ଚାପ ଥାଏ। ସେଇଥିପାଇଁ ଧୋରେ ବାୟା ଧୋ କୁହାଯାଏ ତାକୁ।
ତେଣୁ ସେ ଯେଉଁ ପ୍ରକ୍ରିୟାରୁ ତାକୁ ବାହାରିବା ପାଇଁ ସେ ଏତେ ଚିନ୍ତା କରୁଛି, ରଙ୍ଗ କଥା ଜାଣିବା ପାଇଁ ଚେଷ୍ଟା କରୁଛି, ରଙ୍ଗକୁ ଚିହ୍ନୁଛି, ସମ୍ପର୍କକୁ ଚିହ୍ନୁ, ସବୁ ଜିନିଷ ବିଗିନର, ସବୁ ଜିନିଷ ଆରମ୍ଭ କରିବାର ସମୟ। ତେଣୁ ତାର ମସ୍ତିଷ୍କ ଉପରେ ଖୁବ୍ ଅଧିକ ପ୍ରଭାବ ବା ଅଧିକା କ୍ରିୟାଶୀଳ। ତ ସେ ସମୟରେ କ'ଣ ହୁଏ ନା ବହୁତ ଗୁଡ଼ିଏ ଚିନ୍ତା, ଯେତେବେଳେ ସେ ସମାଧାନର ରାସ୍ତା ନ ପାଏ, ସେ ତ କାହାକୁ ପଚାରିକି ବୁଝିପାରିବନି, ନିଜେ ନିଜ ମନକୁ ପ୍ରଶ୍ନ କରେ, ନିଜେ ଜାଣିବା ପାଇଁ ଚେଷ୍ଟା କରେ। ଏ ଗୋଟେ ଭଗବାନଙ୍କର ଏମିତି ଗୋଟେ ସୃଷ୍ଟି, ବଡ଼ ବିଚିତ୍ର ସୃଷ୍ଟି। ସେ ନିଜକୁ ନିଜେ ସବୁ ପ୍ରଶ୍ନର ଉତ୍ତର ପାଏ ଏବଂ ପାଇବା ପାଇଁ ଚେଷ୍ଟା କରେ। ତ ଏତେ କାର୍ଯ୍ୟ ଭିତରେ ତାର ସାଇକୋସୋମାଟିକ୍ ବା ଯେଉଁ ଜାଗାରେ କହିଲେ ଯେଉଁ କେନ୍ଦ୍ରରେ ସବୁ ପ୍ରକାର ମନସ୍ତାତ୍ତ୍ୱିକ କଥା ଯାଇକି ସେଇଠି ରହିଯାଏ, ଅଟକିଯାଏ, ବିଚଳିତ ହେଇଯାଏ, ସେଇ ଜାଗାରେ ଅଟକେ।
ଆମେ ବିଚଳିତ
ତେଣୁ ଯେତେବେଳେ ଧୋ ଧୋ ଧୋରେ ବାଇଆ ଧୋ କହିକି ଆମେ ଯେତେବେଳେ ପ୍ରେସର ଦେଉ, ସେତେବେଳେ ମାଟି ଥାପୁଡ଼େଇ ଦିଏ, ବାଡ଼ାଏ।
ବାଡ଼ାଏନି।
ବାଡ଼େଇବାରେ ହାତ ଫ୍ଲାଟ୍ ହେଇଯାଏ, ଥାପୁଡ଼େଇବାରେ ଏଟାକୁ ଖୋପ କରିକି ଦିଆଯାଏ। ତେଣୁ ଏଇ ଯେଉଁ ଏୟାର କଣ୍ଟାକ୍ଟ ଆସେ, ଯେତେବେଳେ ଏଇଟା ଗ୍ୟାପ୍ କରିକି ଜଣକୁ ଦିଆଯାଏ, ସେ ହାତ ଫ୍ଲୋରେ ଗୋଟେ ପ୍ରେସରଟେ ଯାଏ, ଏୟାର ପ୍ରେସରଟେ। ଆମ ଅଜାଣତରେ ମା ମାନେ ଜାଣିନାହାନ୍ତି technology, but they are practicing. ସେମାନଙ୍କୁ ଜଣା ନାହିଁ କୌଶଳ, କାରଣ।
କାରଣ ମୁନି ଋଷିମାନେ ଜ୍ଞାନ ଶିଖେଇ ନାହାନ୍ତି, କିନ୍ତୁ କୌଶଳ ଶିଖେଇଛନ୍ତି। ଆଉ ଯେତେବେଳେ ସିଏ ଥାପୁଡ଼େଇ ଦିଏ, ସେତେବେଳେ ଏୟାର କଣ୍ଟାକ୍ଟରେ ଆସି କ'ଣ ହୁଏ, ସେ ଜାଗାରେ ଯେଉଁ ସ୍ନାୟୁ ଅଛି ସେ ସ୍ନାୟୁ ସବୁ ଢିଲା ହେଇଯାଏ ଏବଂ ତାର ଯେଉଁ ମୁଣ୍ଡ ଭିତର ଚିନ୍ତା ବା ଚେତନା ସବୁ ଦୂରେଇ ଯାଏ। ତ ମୁଣ୍ଡ ତାର ହାଲକା ହେଇଯାଏ। ମୁଣ୍ଡ ହାଲକା ହେଇଗଲେ ସେ ଶୋଇପଡ଼ିବ। କିନ୍ତୁ ଶୋଇବ କେଉଁଠି, ତାର ଚେତନା ରେଷ୍ଟ କରିବ? ତାକୁ ବି ସାଇଣ୍ଟିଫିକାଲି ଲେଖୁଛନ୍ତି ଯେ ସାଧାରଣତଃ ଆମ ଓଡ଼ିଶାରେ ମାଣ୍ଡିଆ ଚାଷ ଏତେ ହୁଏନି, କିନ୍ତୁ ଏ ଯେଉଁ ଲୋକ କଥା ଅଛି ତା ଦେହରେ ସିଏ କହୁଛନ୍ତି ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ଶୋ। ତ ସାଧାରଣତଃ ମାଣ୍ଡିଆ ଯଦି ଗହଳ ହେଇଥିବ ସେଠି ଶୋଇ ହେବାର ପ୍ରଶ୍ନ ଉଠୁନି। ଏବଂ ମାଣ୍ଡିଆ ଆମର ଗୋଟେ ପ୍ରଧାନ କୃଷିଜାତ ପଦାର୍ଥ ନୁହେଁ, ତ ସେ ଜାଗାରେ କାହିଁକି ଶୋଇବା ପାଇଁ କହିଲେ? ଯଦି ମାଣ୍ଡିଆ କ୍ଷେତକୁ କାହାକୁ କେବେ ଯଦି ଜଣେ ଦେଖିଥିବ, ମାଣ୍ଡିଆ କ୍ଷେତରେ ପବନ ପଶିବାର ଏତେ ପଥ ନଥାଏ, କାରଣ ଗହଳ ହେଇକି ହେଇଥାଏ, ଲାଗି ଲାଗିଥାଏ।
ଲାଗି ଲାଗିଥାଏ,
ତ ଏଠି ମାଣ୍ଡିଆ କ୍ଷେତ ବୋଲି କାହାକୁ କହିଲେ ଯେ ପିଲାଟିର ଯେଉଁ ଚିନ୍ତା ଅଛି, ଚେତନା ଅଛି, ସେ ଯାଇ କେଉଁଠି ରେଷ୍ଟ କରିବ? ଯେ ସବୁଠୁ ଅଧିକା ଗ୍ଲାଣ୍ଡ ତଣ୍ଟି ପ୍ରଦେଶରେ ଅଛି ଏବଂ ସେ ଯେତେବେଳେ ଛୋଟ ପିଲାଟି ହେଇଥାଏ ସେତେବେଳେ ତାର ଲିମ୍ଫାଲ ଗ୍ଲାଣ୍ଡ ସବୁ ଛୋଟ ଛୋଟ ମାଣ୍ଡିଆ ଦାନା ଭଳିଆ ହେଇଥାଏ ଏବଂ ଗହଳ ଭାବରେ ଥାଏ। ଯେତେବେଳେ ଆମର ବିକାଶ ଖୋଲିଥାଏ, ତାର ଯେଉଁ ପ୍ଲେସମେଣ୍ଟ ଅଛି ଆସ୍ତେ ଆସ୍ତେ ଡେଭଲପ୍ କଲା ବେଳକୁ ସେ ବଢ଼ି ବଢ଼ି ଯାଏ, ସେଇ ହିସାବରେ ପ୍ଲେସ୍ ପାଏ, ଡେଭଲପମେଣ୍ଟ ପାଏ। ତେଣୁ ସେ ଜାଗାରେ ଯାଇକି ତାର ଚେତନା ଅବସ୍ଥିତି କରିବ। ତ ପିଲାଟି ସୁସୁପ୍ତ ଅବସ୍ଥାରେ ବି ବହୁତ କଥା ଚିନ୍ତା କରେ, ଯେ ତାକୁ ଶିଖାଏ, ଯେମିତି ଆମେ କହୁ ଯେ ଷଠି ହସଉଛି। ତେଣୁ ଗୋଟେ ଆମର ଏଇଟା ଅନ୍ଧବିଶ୍ୱାସ ନୁହେଁ ଯେ ସେଠି ଆମେ ଚେତନା ଦେଉଛୁ ଯେ ଶିଶୁଟି ଯେତେବେଳେ ଶୋଉଛି ସେତେବେଳେ ତାକୁ ଆଉ ଜଣେ କିଏ ପାଠ ପଢ଼ଉଛି ଏବଂ କାଳେ ସେ ବିବାଦୀୟ ହେଇଯିବ, ତେଣୁ ଆମେ ତାକୁ କହିଲେ ଯେ ଷଠି, ତାକୁ ଗୋଟେ ଆଖ୍ୟା ଦେଲୁ, ସିଏ ଗୋଟେ ଦେବୀ। ସେ ଷଠି କ'ଣ? ଯିଏ ଛଅଟି ଦିଗରୁ ଆସି ପ୍ରବେଶ କରିପାରିବ। ଯେଉଁ ପ୍ରାଣ ଅଛି, ପାଞ୍ଚଟି ପ୍ରାଣ ସହିତ ସିଏ କାମ କରିପାରିବ ଏବଂ ଚେତନା ସହିତ କାମ କରିପାରିବ। ଛଅଟି ଦିଗରୁ କାମ କରିପାରୁଥିବା ହେତୁ ତା ନାଁ ସତୀ। ଯେ ଛଅଟି ଦିଗରୁ ଯାଇକି ଶରୀରରେ କାମ କରିପାରିବ ବା ସିଏ ହସେଇବ, ବୁଝେଇବ, କାନ୍ଦେଇବ, ସବୁ କରିବ। ତେଣୁ ଚେତନା ସେତେବେଳେ କେଉଁଠି ରହିବ ନା ଗହଳ ମାଣ୍ଡିଆରେ ରହିବ। ବା ସେ ଯେଉଁ ପିଲାଟି ଶୋଇବ, ଶୋଇବାର ଅର୍ଥ ଆମ ଚେତନା ଶୂନ୍ୟ ହେଇଯାଏ। ଯଦିଓ ଆମେ ଅବଚେତ ଅବସ୍ଥାକୁ ଯାଉ, ଆମେ କିଛି କିଛି ଜାଣିପାରୁ, ଯେଉଁଟାକି ପଞ୍ଚଗୌଣ୍ୟ ପ୍ରାଣକୁ ନେଇକି ଆମେ ଜାଣିପାରୁ, ତ ସବୁ କିଛି ଜାଣିପାରୁନେ। ତ ଆମେ ଗୋଟେ ଅବଚେତନ ସ୍ଥିତିକି ପଳାଉ ଏବଂ ସେ ସ୍ଥିତିରେ ଚେତନା ବା ସେନ୍ସ ଯେଉଁଟା କହିଲେ ଯେ ଛୁଇଁଲେ ପିଲାଟି ଜାଣିପାରୁଛି, ଶୋଇଲେ ବି ଛୁଇଁଲେ ଜାଣିପାରିବ, ଚୁମୁଡ଼ି ଦେଲେ ଜାଣିପାରିବ। ସେ କେମିତି ଜାଣୁଛି ନା ତା ଭିତରେ ଚେତନା ଅଛି। ଏବଂ ସେ ଚେତନା କେଉଁଠି ରୁହେ ନା କଣ୍ଠ ପ୍ରଦେଶରେ। କଣ୍ଠ ପ୍ରଦେଶରେ କାହିଁକି ନା ତାକୁ ଆମେ କହିଲେ ଯେ ବିଶୁଦ୍ଧ କ୍ଷେତ୍ର। ଓ ଯାହା କିଛି ଚେତନା ସଠି ଦିଏ ବା ଉପରୁ ଆସେ ବା ଆମେ କହିପାରୁ ଯେ ଅଦୃଶ୍ୟ ଶକ୍ତି ଶିଖେଇପାରେ, ଯିଏ ଯେଉଁ ଧର୍ମରେ ଯେମିତି ବୁଝିପାରିବ ଯେ ଆମେ ଖାଲି ଓଡ଼ିଆ ଘର ବୋଲି କହିଦେବୁନି ଯେ ଷଠି ହସୁଛି, କିନ୍ତୁ ଗୋଟେ କିଏ ବାହାରୁ ଶକ୍ତି ଅଛି ଯିଏ ଶିଶୁକୁ ଶିକ୍ଷା ଦେଉଛି ଏବଂ ସେ ଯେଉଁ ଶିକ୍ଷା ବିଶୁଦ୍ଧ ହଉ, ଶୁଦ୍ଧ ହଉ, ତେଣୁ ବିଶୁଦ୍ଧ କ୍ଷେତ୍ର ଦେଇ ସେ ଶିକ୍ଷା ତା ଶରୀର ଭିତରକୁ ପ୍ରବେଶ କରିବା ଉଚିତ। ସେଥିପାଇଁ ଯେ ମା ମାନେ ସାଧାରଣତଃ କରନ୍ତି ଯେ ଏଇ ଯେଉଁ ଧୋରେ ବାଇଆ ଧୋ। ଦ୍ୱିତୀୟ ଇଏ ହେଉଛି, ଏବେ ବି ଯଦି କୌଣସି ପେଡ଼ିଆଟ୍ରିକ୍ ଡକ୍ଟର ଇଏ କରୁଥିବେ, ସେ କୁହନ୍ତି ଯେ ପିଲାର ପେଟ ଫମ୍ପଉଛି ବା ଗ୍ୟାସ୍ ହେଲା ଭଳିଆ ରହୁଛି, ଇଏ ରହୁଛି, ତାକୁ କୁହନ୍ତୁ ପିଠିରେ କାନ୍ଧରେ ପକେଇ ଠିକ୍ ସେ ଥାପୁଡ଼େଇନୁ ବୋଧେ। ତ ନିଦ ପୁଣି ଗୋଟେ ହେଉଛି ଅବଚେତନ ବା ସାଇକୋସୋମାଟିକ୍ ସେଣ୍ଟରରେ ବ୍ଲକେଜ୍ ପାଇଁ ନିଦ ହେଉନି, ଆଉ ଗୋଟେ ହେଉଛି ଯଦି ପେଟରେ ଯନ୍ତ୍ରଣା ରହିବ ନିଦ ହେବନି।
ଆଚ୍ଛା।
ତ ସେ ପେଟର ଯେଉଁ ଯନ୍ତ୍ରଣା ଅଛି, ସେ ପେଟ ଯନ୍ତ୍ରଣାରୁ କେମିତି ଯିବ ନା ଯେତେବେଳେ ଧୋବାଇଆ କରନ୍ତି ସାଧାରଣତଃ କାନ୍ଧରେ ଗୋଟେ ହାର୍ଡ ସର୍ଫେସ୍, ଆମର ଯେଉଁ କଲର ବୋନ୍ ଅଛି, କଲର ବୋନ୍ଟି ଯାଇ ଅପର ଆବଡୋମେନ୍ରେ ରେଷ୍ଟ କରେ।
ପକେଇକି
ପିଲାଟିର ଅପର ଆବଡୋମେନ୍ ଯାଇକି ବା ଉପର ପେଟ ପିଲାର ଠିକ୍ ଏ ଯେଉଁ ଆମର କଲର ବୋନ୍ ଅଛି, କଲର ବୋନ୍ ଉପରେ ରୁହେ। ଗୋଟେ ହାର୍ଡ ସର୍ଫେସ୍ ସେଠି ଦିଆ ସପୋର୍ଟ। ସେ ସପୋର୍ଟ ପରେ ଆମେ ଥାପୁଛୁ କେଉଁଠି ନା ସିଧାସଳଖ ପେଟକୁ ଦେଉନେ, ପିଠିକି ଥାପୁଡ଼ଉଛେ। ପେଟକୁ ଯଦି ଥାପୁଡ଼େଇବୁ ଆମ୍ବିକ୍ ହାର୍ନିଏସନ୍ ହେବାର ଚାନ୍ସେସ୍ ଥାଏ। ଯେଉଁ ପବନ ଅଛି କେଉଁଠି ପେଟରେ ଅଟକିଗଲେ ସେଗୁଡ଼ା ଗୁବା ହେଇକି ବାହାରିଯିବ ବା ଆମ୍ବିକ୍ ହାର୍ନିଏସନ୍ ଯାହାକୁ କହୁଛନ୍ତି, ଆମ୍ବିକ୍ ହାର୍ନିଏସନ୍ ହେଇପାରେ। ତ ସେ ପିଠିକି ଥାପୁଡ଼େଇଲେ ଓ ପିଠିରୁ ଟ୍ରାନ୍ସମିଟ୍ ହେଇକି ଯେତିକି ପ୍ରେସର ଯାଉଛି ତା ପେଟକୁ, ସେ ପ୍ରେସରରେ କ'ଣ ହେବ ନା ଏୟାର ମୁଭମେଣ୍ଟ ହେବ। ଯାହା ଆମେ ଶୋଇଲା ବେଳେ ଚର୍ଚ୍ଚା କରିଥିଲେ ଯେ ଯଦି ଜଣେ ଚିତ୍ ହେଇକି ଶୋଉଛି, ତାହେଲେ ତା'ର ବାୟୁ ଗତି ଚଳଚଞ୍ଚଳ ହେଇଯାଏ। ଏବଂ ଆମର ଯାହା ତିଆରି ହେଇଛି ବ୍ୟାକବୋନ୍ର ଷ୍ଟ୍ରକ୍ଚର ସେମିତିଆ, ଯଦି ଆମେ ବ୍ୟାକବୋନ୍କୁ ଷ୍ଟ୍ରେଟ୍ କରିକି ଶୋଉଛୁ ବା ଇରେକ୍ଟ, ଯଦି ମେରୁ ସଳଖିକି ଶୋଉଛୁ, ତାହେଲେ ପବନ ଚଳାଚଳ ଜଲ୍ଦି ହୁଏ। ଯେତେବେଳେ ଆମେ ପିଲାଟିକୁ କାନ୍ଧରେ ପକାଉଛେ, ସେତେବେଳେ କ'ଣ ହେଉଛି, ତା'ର ବାୟୁ ଚଳାଚଳ ହେଇଯାଉଛି, ବା ଯେଉଁଥିରେ ଇନଡାଇଜେସନ୍ ବା ବଦହଜମି, ଗ୍ୟାସ୍ ବା ପେଟର ଯେକୌଣସି ବିକାର, ସେ ଯେଉଁ ଧୋରେ ବାଇଆ ଧୁଆ ଆମେ କହୁଛେ, ସେ ସ୍ପର୍ଶରେ ସେ ଆରୋଗ୍ୟ ଲାଭ କରିଯାଉଛି। ତ ଯେତେବେଳେ ପେଟରେ ରୋଗ ନାହିଁ, ମୁଣ୍ଡରେ ଚିନ୍ତା ନାହିଁ, ସେତେବେଳେ ପିଲାଟି ସୁଖ ନିଦ୍ରାରେ ଯିବ। ତ ସେଇଠୁ ଆମକୁ ନିଦ୍ରା ଶିକ୍ଷା ଦିଆଯାଉଛି। ତ ଆମକୁ ସୁଖ ନିଦ୍ରା କେତେବେଳେ ହେବ ନା, ବହୁତ ଜଣ ଆମେ ଦେଖୁ ଯେ ଶୋଇଲା ବେଳେ କୁହନ୍ତି ଟିକେ ମୋଡ଼ି ଘଷି ଦେବା ପାଇଁ। ଏବଂ ଯେତେବେଳେ ଜଣେ ମୋଡ଼ି ଦିଏ, ସେତେବେଳେ ଜଣେ ଚିତ୍ ହେଇକି ଶୋଇବାକୁ ପଡ଼େ ବା ପେଟ ମାଡ଼ିକି ଶୋଇବାକୁ ପଡ଼େ। ଯେତେବେଳେ ସେ ପେଟ ମାଡ଼ିକି ଶୋଇଲା, ପିଠି ଉପରେ ଯେତେବେଳେ ପ୍ରେସର ଦିଆଯାଏ ବା ପିଠିକି ଆମେ ମୋଡ଼ି ଘଷି ଦେଉ, ସେ ମାସେଜ ଗିଭେନ୍ ଟୁ ବ୍ୟାକ୍, ଯେ ଯେତେବେଳେ ମାସେଜଟା କରାଯାଏ, ଯେତେବେଳେ ମାଲିସ କରାଯାଏ, ସେତେବେଳେ କ'ଣ କରାଯାଏ ନା ସେ ଯେଉଁ ସ୍ନାୟୁ ଅଛି, ସେ ଯେଉଁ କେନ୍ଦ୍ରକୁ ଲାଗିକି ଯେଉଁ ସ୍ନାୟୁ ଅଛି, ସେ ଢିଲା ପଡ଼ିଯାଏ, ତେଣୁ ନିଦ ହେଇଯିବ। ବା ଯେତେବେଳେ ମୁହଁ ମାଡ଼ିକି ଶୋଉଛୁ, ଆମର ପ୍ରେସର ପଡ଼ୁଛି, ଶରୀରର ଯେତିକି ଓଜନ ପଡ଼ୁଛି ପେଟ ଉପରେ, ତା ସହିତ ଗ୍ରାଭିଟେସନାଲ ଫୋର୍ସ କାମ କରୁଛି, ତ ସେ ସମୟରେ ବି ବାୟୁର ମୁଭମେଣ୍ଟ ହେଇଯାଏ ବା ପେଟରେ କୌଣସି ବିକାର ରୁହେ ନାହିଁ କିଛି କ୍ଷଣ ପାଇଁ। ତାପରେ ଆମେ କରେଇକି ଶୋଇବା ଦରକାର। ତ ଶୋଇବାର ପ୍ରଥମ ନିୟମ ଆମକୁ ଯାହା ମା ମାନେ ଶିଖେଇଲେ, ଯେଉଁଠୁ ଆମେ ଛୋଟବେଳୁ ଶିଖିଲେ, ଛୋଟବେଳୁ ମା ଥିଲା, ମା କରିଦେଉଥିଲା। ତେଣୁ ଯେତେବେଳେ ଆମେ ଆସିଲେ ଯେ ଆମେ ନ କରିପାରିଲେ, ସେତେବେଳେ ଅନ୍ୟର ସାହାଯ୍ୟ ନେଲେ। କିନ୍ତୁ ଏବେ ବି ଗାଁ ଗହଳିରେ ଯଦି ସେ ପଳେଇଲାଣି ସେ ଯୁଗ, ଯେଉଁ ସମୟରେ ଗାମୁଛା ଖଣ୍ଡେ କାନ୍ଧରେ ପକେଇ ସମସ୍ତେ ବାହାରୁଥିଲେ ରାତିରେ, ଏବଂ ପ୍ରାୟ ସେମାନଙ୍କର ଅଭ୍ୟାସ ଥିଲା, ସେ କୁହନ୍ତି ଯେ ପିଠି କୁଣ୍ଡେଇ ହେଉଛି ବୋଲି ଗାମୁଛାକୁ ପଛପଟରେ ନେଇକି ଘଷନ୍ତି। The best solution ଯେଉଁଥିରେ କି ନିଦ ହେବ। ଯାହାକୁ ଯଦି କୌଣସି ଦୁଶ୍ଚିନ୍ତା ପାଇଁ ଟେନସନ୍ ଅଛି, ନିଦ ହେଉନି, ତାହେଲେ ଖଣ୍ଡେ ଗାମୁଛାକୁ ଧରି ପିଠି ପାଖରେ ରଖି ଦି ହାତରେ ଉପର ତଳ ଉପର ତଳ ଯଦି ଘଷାଯାଏ, ତାହେଲେ ତା ମୁଣ୍ଡ ଭିତରେ ଥିବା ଦୁଶ୍ଚିନ୍ତା ପଳେଇବ ଏବଂ ସୁଖ ନିଦ୍ରା ନିଶ୍ଚିନ୍ତ ଭାବରେ ହେବ।
ବହୁତ ଭଲ କଥା। ଆଜିକାଲି ସମସ୍ତେ ନିଦ୍ରାହୀନତା ପ୍ରାୟ ଭୋଗ କରୁଛନ୍ତି, କିନ୍ତୁ ସୁନ୍ଦର ଗୋଟେ ସିମ୍ପଲ ଉପାୟ କହିଲେ, ଆଶା ଯେ ସବୁ ଦର୍ଶକମାନେ କରିବେ। ଅନେକ କିଛି ପ୍ରଶ୍ନ ଅଛି ନିଦ୍ରାକୁ ନେଇକି, କିନ୍ତୁ ସମୟ ଅନୁମତି ଦେଉନି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ପ୍ରଶ୍ନ ମୋର ସବୁବେଳେ ରହିଯାଏ, କିନ୍ତୁ ପ୍ରଶ୍ନ ତ ଆପଣମାନଙ୍କର ଅଛି। ଆପଣମାନେ ପ୍ରଶ୍ନ ଆମକୁ ସିଧାସଳଖ ଚିଠି ଜରିଆରେ ଲେଖିକି ପଠାଇ ପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ଏଇଠି ଦିଆଯିବ। ଗୁରୁଜୀ ନିଜେ କହିବେ ମନ୍ଥନରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର। ତେବେ ଆଜି ପାଇଁ ତ ସମୟ ଅନୁମତି ଦେଉନି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।